ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବହୁତ ଭଲରେ ରୁହନ୍ତୁ। ଏଇଟା କୋଭିଡ଼ ଟାଇମ୍, ତ ଆପଣମାନେ ଟିକେ କେୟାରଫୁଲ୍ ରୁହନ୍ତୁ। ଏବେ ତ 10,000 ପାର କରୁଛି କରୋନା, ତ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ ଘରେ। ତ ମୁଁ ଏଇଟା ମୋର ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ କରିଛି, ତ ମୁଁ ସେଥିପାଇଁ ଟିକେ କ୍ୟାମେରା ଆଗରେ ଟିକେ ନର୍ଭସ୍ ହେଉଛି। ତ ମୁଁ କ୍ୟାମେରା ଆଗରେ କିଛି କହିବା ପୂର୍ବରୁ ମୋତେ ଟିକେ ନର୍ଭସ୍ରେ ମୁଁ ଏପଟ ସେପଟ କହିଦେଉଛି, ସେଟା ଟିକେ କ୍ଷମା କରିବେ ପ୍ଲିଜ୍, ଦୟା କରିକିରି। ଆଉ ମୋତେ କେହି କିଛି ଖରାପ କମେଣ୍ଟ ଦେବେନି, ମୋତେ ଟିକେ ଖରାପ ଲାଗିବ, କଷ୍ଟ ଲାଗିବ, ଖରାପ କମେଣ୍ଟ ପ୍ଲିଜ୍ ଦେବେନି। ଏଇଟା ମୁଁ ଏଥିପାଇଁ ବ୍ଲଗ୍ ଚ୍ୟାନେଲ୍ ବନେଇଲି କି ଯେହେତୁ ମୁଁ ଘରେ ଏବେ ଖାଲିରେ ବସିଛି, ମୋର ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍, ମୁଁ ଏବେ ଘରେ ବସିଛି ଆଉ ମୁଁ ଭାବିଲି କି କିଛି ଗୋଟେ କରିବା ଦରକାର। ସେଥିପାଇଁ ଘରେ ଖାଲି ବସିବା ଅପେକ୍ଷା ଭାବିଲି କି ମୁଁ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନେଇବି, ଯେଉଁଥିରେ କି ମୋର ଡେଲି ଲାଇଫ୍, ଡେଲି ରୁଟିନ୍ ବିଷୟରେ ଆପଣଙ୍କ ସାଥିରେ ସେୟାର କରିବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ମୋର ଡେଲି ଲାଇଫ୍ ବିଷୟରେ ଆପଣଙ୍କ ସାଥିରେ ସେୟାର କରିବି। ମୁଁ ଅବିକା ମାନେ ଘରେ ରହୁଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି, ସେଥିପାଇଁ ଏବେ ଆଉ ଗୋଟେ କ୍ରାଫ୍ଟ ଚ୍ୟାନେଲ୍ ବି ଖୋଲି ଦେଇଛି, ଯେଉଁଟାରେ କି ମୋର ମାନେ ଡେଲି ଡେଲି କିଛି କ୍ରାଫ୍ଟ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରୁଛି। ସେଇଟା ଆପଣ ଯାଇକି ମୋ ମାନେ କ୍ରାଫ୍ଟ ଚ୍ୟାନେଲରେ ଦେଖିପାରିବେ। ସେଇଟା ହେଉଛି ପ୍ରିୟା କ୍ରାଫ୍ଟ ଆଇଡ଼ିଆସ୍। ଆପଣ ସର୍ଚ୍ଚିଂ କରିଲେ ଆସିଯିବ। ସେଇଟାକୁ ବି ଯାଇକି ଆପଣ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରିବି। Thank you.